ହଜାରେରୁ ଅଧିକ ମାନସିକ ରୋଗୀ ହେଲେ ଚିକିତ୍ସା କରିବା ପାଇଁ ନିହାତି ଦରକାର ଚିକିତ୍ସକ। ଜିଲ୍ଲାରେ ମାନସିକ ରୋଗୀଙ୍କ ସହ ଲୁଚକାଳି ଖେଳୁଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଦେଖନ୍ତୁ ଏ ଦୃଶ୍ୟକୁ। ଏଭଳି ଅଭିଯୋଗ ଆସିଛି କୋରାପୁଟ ନନ୍ଦପୁର ମୁଲଡା ଗାଁରୁ। ଗାଁରେ ରହୁଛନ୍ତି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ସେମାନଙ୍କ ଭିତରେ 4ରୁ ଉର୍ଦ୍ଧ୍ୱ ହେଉଛନ୍ତି ମାନସିକ ରୋଗୀ। କିଏ ବୃଦ୍ଧ ଅବସ୍ଥାରେ ତ କିଏ ଯୁବକ ଅବସ୍ଥାରେ। ନିୟମ ଅନୁସାରେ ରୋଗୀଙ୍କ ନିକଟତର ହୋଇ ସ୍ୱାସ୍ଥ୍ୟ ବିଭାଗ କାଉନସେଲିଂ କରିବା ସହ ଔଷଧପତ୍ର ଯୋଗାଇବା କଥା। କିନ୍ତୁ 2018 ମସିହା ପରଠୁ କରୋନା ଆଳରେ ନା ମିଳୁଛି ଔଷଧ, ନା ହେଉଛି କାଉନସେଲିଂ। କିଏ ଦେଶୀ ଔଷଧ ଉପରେ ଭରସା କରୁଛି ତ କିଏ ଗୁଣିଆ ପାଖକୁ ଗଲାଣି ଝାଡ଼ି ହେବା ପାଇଁ। ତେବେ ଫଳ ଶୂନ। ବାଧ୍ୟ ହୋଇ ଭଗବାନ ଭରସାରେ ହାତ ଟେକି ଚାହିଁ ବସିଛନ୍ତି ଆତ୍ମୀୟ ସ୍ୱଜନ ଓ ସମ୍ପର୍କୀୟ।
ତ ମୂର୍ଚ୍ଛା ହେଇକରି ତ ସେ ଖାଲି ଦିନର ହଉ ରାତି ଯେତେବେଳେ ବି ପଡ଼ିଯାଉଛି ମୂର୍ଚ୍ଛା ହେଇକରି। ତ ଆମେ ତ ମୂର୍ଚ୍ଛା ହେବାରୁ ତାକୁ ବହୁତ ଆମେ ଯେଉଁ ମେଡ଼ିକାଲ ପାଇଁ ବ୍ୟବସ୍ଥା ବି କରିଛୁ। ତ ପାଖାପାଖି ଆମର 2018ରୁ ତାର ଚିହ୍ନଟ ହେଲା। ତ ଆମେ ନନ୍ଦପୁର ମେଡ଼ିକାଲରେ ବି ନେଇଥିଲୁ। ତ ସେଠି ଗୋଟେ କ୍ୟାମ୍ପ ହେଇଥିଲା। ତ ସେଠି ଯାହା ଚିକିତ୍ସା କରାହେଲା, ତାପରେ ପରେ ସେଠି ଚିକିତ୍ସା କରି କରି କୋରାପୁଟ ନେବା ପାଇଁ କହିଲେ।
ମୁଲାଇ ରାତି ଫାଲାଇ ବୁଲସି ଆଜ୍ଞା, ଦିନ ରାତି ବୁଲସି ଆର୍ ଗୀତ କହିସି, ନାଟ କରସି, ଲୁଗା ହଞ୍ଚି ଆନି ଫୋଡ଼ାଇସି। ଆର୍ ଖାଇବା ବେଲେ ଖାଇଲାନି କି ନାଇଁ କି ତାର ଅବସ୍ଥା ଯୋଉ ପ୍ରକାର ରହିଲାନି ତାକା ଏକା ଜାନା ବୋଲବେ।
ନିୟମ ଅନୁସାରେ କୋରାପୁଟ ଜିଲ୍ଲାର 14ଟି ବ୍ଲକ ଓ 4 ସହରାଞ୍ଚଳରେ ଶିବିର କରି ମାନସିକ ରୋଗୀଙ୍କୁ ଚିହ୍ନଟ କରାଯାଏ। ପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଘରେ ଘରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗର କାମ। ଏଥିପାଇଁ କର୍ମକର୍ତ୍ତା, ଔଷଧ, ଗାଡ଼ି ଓ ଅର୍ଥ ବ୍ୟୟ ବରାଦ ହେଉଛି। ହେଲେ ଗତ 2 ବର୍ଷରୁ ଅଧିକ ଦିନ ହେଲାଣି ଜିଲ୍ଲାରେ ରୋଗୀ ଚିହ୍ନଟୀକରଣ କରି ଚୁପ୍ ହୋଇ ବସିଛି ବିଭାଗ। ସେପଟେ ସିଡିଏମ୍ଓ କହିଛନ୍ତି, ଜିଲ୍ଲାରେ ନାହାନ୍ତି ଡାକ୍ତର। କୋଭିଡ ସମୟରେ ସମସ୍ତେ ବ୍ୟସ୍ତ ଥିବାରୁ ଦିଆଯାଇ ପାରିନଥିଲା ଔଷଧ।
ନାଇଁ, ମାନସିକ ରୋଗୀ ଆମ ଜିଲ୍ଲାରେ ପ୍ରାୟ 1000 ଉପରେ ଅଛନ୍ତି, ଯେଉଁଟାକି ଆମର କ୍ୟାମ୍ପ ମାଧ୍ୟମରେ ଆମେ ପ୍ରତି ବ୍ଲକକୁ ଟିମ୍ ପଠେଇକି ସେଇଟା ସ୍କ୍ରିନିଂ କରାଯାଏ। ଯେଉଁମାନଙ୍କର କିଛି ମାନସିକ ରୋଗର ଲକ୍ଷଣ ଥିବ, ସେମାନେ ସେଇ କ୍ୟାମ୍ପକୁ ଆସନ୍ତି। ସେଇ କ୍ୟାମ୍ପରେ ଆମର ସାଇକିଆଟ୍ରିଷ୍ଟଠୁ ଆରମ୍ଭ କରିକି ଆମର ଯେଉଁ ଟେକ୍ନିକାଲ ଲୋକ ମାନସିକ ବିଶେଷଜ୍ଞଙ୍କ ପାଖରେ ଥାଆନ୍ତି, ସେମାନେ ସବୁ ସ୍କ୍ରିନିଂ କରିକି ସେଇଟାକୁ ଡିଟେକ୍ଟ କରନ୍ତି ଯେ କେଉଁ ପ୍ରକାର ମାନସିକ ରୋଗ ହେଇଛି।
ଆଚ୍ଛା ଦେଖନ୍ତୁ, ମାନସିକ ରୋଗ ବହୁତ ପ୍ରକାର ଅଛି। ଛୋଟ ଛୁଆମାନଙ୍କୁ, ଛୋଟ ଛୁଆ, ମିଡ଼ିଲ୍ ଏଜ୍, ପୁଣି ଓଲ୍ଡ ଏଜ୍, ସେଇ ହିସାବରେ ରୋଗର କ୍ୟାଟେଗୋରାଇଜେସନ୍ ହେଇଯାଏ, ବୁଝିପାରିଲେ? ପ୍ରାୟ ଆମେ ମାନସିକ ରୋଗ ହିସାବରେ ଆମେ ପ୍ରାୟ ଦେଖୁ ସ୍କିଜୋଫ୍ରେନିଆ ଗୋଟେ ଦେଖୁ, ନହେଲେ OCD ଗୋଟେ ଦେଖୁ, ନହେଲେ ଏଙ୍ଗଜାଇଟି ଡିସଅର୍ଡ଼ର ଗୋଟେ ବ୍ରୋଡ୍ ସ୍ପେକ୍ଟ୍ରମ୍ ହିସାବରେ ମୁଁ କହୁଛି, ପର୍ଟିକୁଲାର ଡିଜିଜ୍ କହୁନି, କିନ୍ତୁ ବ୍ରୋଡ୍ ସ୍ପେକ୍ଟ୍ରମ୍ ହିସାବରେ ଅଲଗା ଅଲଗା କ୍ୟାଟେଗୋରୀ ହିସାବରେ ଦେଖୁ ରୋଗକୁ। ତ ବହୁତ ଗୁଡ଼ାଏ ରୋଗ ଲୋକ ଟିକେ ଆୱାରନେସ୍ ଲୋକ କମ୍ ରହୁଛି, ଲୋକ ଚିକିତ୍ସା କରୁନାହାନ୍ତି, କିନ୍ତୁ ବହୁତ ଭଲ ଭଲ ଚିକିତ୍ସା ଆଭେଲେବଲ୍ ଅଛି।
ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଦୁଃଖ ଦୂର ହେଉଛି ଏବଂ ଔଷଧ ପ୍ରଦାନ କରାଯାଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।